ସକାଳୁ ସକାଳୁ ଆଜି ବର୍ଷା ହେଲା ପରେ ପାଗ ପୁରା ଦିଶୁଥିଲା ମସ୍ତ। ମୁଁ ସେଥିପାଇଁ ଯାଇକି ଛାତ ଉପରେ ଟିକେ ବୁଲି ଆସିଲି, ବହୁତ ହି ଭଲ ଲାଗିଲା। ତ ଏଇ ପାଗରେ ମୋ ଇଚ୍ଛା ହେଲା ଟିକେ ଘରେ କେକ୍ ବନେଇ ଖାଇବା ପାଇଁ। ସେଥିପାଇଁ ଫାଷ୍ଟ ନେଲି କ୍ଷୀର, 2 କପ୍ ନେଲି, ଚିନି ନେଲି 1 କପ୍। ତାପରେ ତାକୁ ଭଲସେ ମିକ୍ସ କରିନେଲି, ଯେମିତି ଚିନି ମିଶିଯିବ। ତାପରେ ଦହି ନଥିଲା, ସେଥିପାଇଁ କ୍ଷୀରରେ ଟିକେ ଲେମ୍ବୁ ଚିପୁଡ଼ିକି ଦହି ବନେଇ ନେଲି। ତାପରେ ପକେଇଲି 1 କପ୍ ରିଫାଇନ୍ ଅଏଲ୍। ତାପରେ ସେ ବନେଇଥିବା ଦହିକୁ ବି ପକେଇଦେଲି। ତାପରେ ଗୋଟେ ଚାମଚ ଭାନିଲା ଏସେନ୍ସ ପକେଇକି ତାକୁ ମିକ୍ସ କରିନେଲି। ଦେନ୍ ସେଥିରେ ପକେଇଲି 2 କପ୍ର ମଇଦା, 1 କପ୍ର ମିଲ୍କ ପାଉଡ଼ର ବା ଅମୁଲ। ତାପରେ ଗୋଟେ ପିଞ୍ଚ ସୋଡ଼ା ପକେଇଲି, ଟିକେ ଫୁଲିବ ବଟରଟା। ତାକୁ ବଟରକୁ ଭଲସେ ମିଶାଇ ନେଲି। ଦେନ୍ ସେଥିରେ ମୁଁ କ'ଣ କଲି, ଯେଉଁଥିରେ ବଟର ବସେଇବି ତାକୁ ଟିକେ ଅଏଲ୍ ପକେଇକି ସେଥିରେ ଟିକେ ଡଷ୍ଟିଂ କଲି କ'ଣ ମଇଦା। ଦେନ୍ ସେଥିରେ ମୁଁ ବଟରକୁ ଢାଳିଦେଲି। ତାପରେ ତାକୁ ବେକ୍ କରିବା ପାଇଁ ଗୋଟେ ବଡ଼ ବାସନ ନେବେ, ବାସନ ଉପରେ ଛୋଟ ବାସନ ପକାଇବେ, ଯେମିତି ତାକୁ ବେକ୍ କରିହେବ। ତାପରେ ବଟରକୁ ପକାଇକି କଭର୍ କରିନେଲି। ମଝିରେ କଭର୍ ଖୋଲିକି ଦେଖିଲି ଯେ ନାଇଫ୍ କରିକି ମୋର କେକ୍ ହେଇଯାଇଥିଲା। ଦେନ୍ ଏବେ ତାକୁ କେକ୍ ଆଣିକି କାଟିବା ପାଇଁ ବସିଲି। କାଟିକି ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ତାପରେ ମୁଁ ଟିକେ ଖାଇକି।